ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଜାଣିବା କଟକ ଉପରେ କିଛି ଖବର। କଥାରେ ଅଛି, ଯେତେ ମାଠିବୁ ମାଠେନା ମୁଁ ସେଇ ଦରପୋଡ଼ା କାଠ। କରୋନାର ରିପୋର୍ଟ ଥରେ ନୁହେଁ, ବରଂ ଏଇଭଳି ଅଭିଯୋଗ ବାରମ୍ବାର କଟକ ସଦର ଅନ୍ତର୍ଗତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାମରେ ଅଭିଯୋଗ ଆସୁଛି। ଗୋଟେ ପରେ ସରକାର ସ୍ୱାସ୍ଥ୍ୟକର୍ମୀକୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କରିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାର ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଯୋଦ୍ଧା ଘୋଷଣା ସହିତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି, କିନ୍ତୁ ସରକାର ସିନା ଘୋଷଣା କଲେ, ଯୋଦ୍ଧାମାନେ ତ୍ରୁଟିପୂର୍ଣ୍ଣ କରୋନା ରିପୋର୍ଟ ପ୍ରଦାନ କରିବେ, ତାହେଲେ କରୋନାକୁ ପ୍ରତିହତ କରିହେବ ତ? ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଇଭଳି କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଜନ ଅସନ୍ତୋଷକୁ ପ୍ରତିହତ କରିବା ସହିତ ପୁନର୍ବାର କରୋନା ରିପୋର୍ଟ ତ୍ରୁଟି ପରିଲକ୍ଷିତ ନ ହେବ, ସେଠିକି ରିପୋର୍ଟ ଜନସାଧାରଣ ପାଇପାରିବେ। କରୋନା ମହାମାରୀ ସମୟରେ କୌଣସି ଆନ୍ଦୋଳନ ପନ୍ଥା ଗ୍ରହଣ ନକରି ପ୍ରଶାସନକୁ ସହଯୋଗର ହାତ ବଢ଼ାଇ ଏହି ସମସ୍ୟାର ସମାଧାନ ନିମନ୍ତେ କଟକ ସଦର 42 ମୌଜା ମଣ୍ଡଳର ସଭାପତି ପୀୟୂଷ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଏଭଳି ତ୍ରୁଟିର ପୁନରାବୃତ୍ତି ନ ଘଟେ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଡକ୍ଟର ରାକେଶ କୁମାର ଜେନା।
ସାର୍, ଅଭିଯୋଗ ହେଉଛି ରିପୋର୍ଟରେ ତାଳମେଳ ରହୁନି।
କୋଭିଡ଼। ହୁଁ
କ'ଣ କହିବେ? ଆଉଟସୋର୍ସିଂ ପିଲା କି ଷ୍ଟାଫ୍ ଏମିତି କରୁଛନ୍ତି କି ସୁପରଭିଜନରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି?
ହୁଁ ହୁଁ ସେ କ'ଣ ଯେ ଆମର କୋଭିଡ଼ ଟେଷ୍ଟିଂ ପାଇଁକି ଦୁଇଟା ରହୁଛି ପ୍ରୋସେସ୍, ଆଣ୍ଟିଜେନ୍, ରାପିଡ଼ ଆଣ୍ଟିଜେନ୍ ଆଉ RT-PCR ରହୁଛି। ତେଣୁ ଆମର ଯେଉଁ ଆଣ୍ଟିଜେନ୍ କିଟ୍ଟା ଯେଉଁ ରହୁଛି, ସେଇଟା ଆମର ଏଇଠି ଜଣାପଡ଼ୁଛି, ରେଜଲ୍ଟ ଜଣାପଡ଼ୁଛି। ଆଉ ଆମର ଆଣ୍ଟିଜେନ୍ କିଟ୍ରେ ଯେମିତି ଦୁଇଟା ଗାର ଆସିଲେ ପଜିଟିଭ୍ ଆସେ, ଗୋଟେ ଗାର ଆସିଲେ ନେଗେଟିଭ୍, ଆଉ ଯଦି ଗାର ଠିକ୍ ଭାବେ ନ ଆସିଲା ସେଇଟା ଇନଭ୍ୟାଲିଡ଼ ଦେଖାଯାଉଛି, କୁହାହେଉଛି, ପୁଣି ଆଉଥରେ କରାଯାଏ ସେଇଟା ହେଲା। ତେଣୁ ଅଭିଯୋଗ ଯେଉଁଟା ଶୁଣୁଛୁ ସେଇଟା ହେଉଛି କ'ଣ ନା, ଯଦି ଆମେ ଗୋଟେ ଆଣ୍ଟିଜେନ୍ କିଟ୍ରେ ଟେଷ୍ଟିଂ ହେଉଛି, 10 ମିନିଟ୍ ଭିତରେ ଦେଖାଉନି, 15 ମିନିଟ୍ ଭିତରେ ଦେଖାଉନି, ସେଇଟାକୁ ପ୍ରଥମେ ଆମେ ଗୋଟେ ଗାର ପାଉଛୁ, ତେଣୁ ସେଇଟାକୁ ନେଗେଟିଭ୍ ଧରୁଛୁ। ତେଣୁ କିଛି କିଛି କିଟ୍ରେ 20-25 ମିନିଟ୍, ଅଧଘଣ୍ଟା ପରେ ବି ଗୋଟେ ଗାର ଆସିଯାଉଛି, ଦ୍ୱିତୀୟ ଗାର ପଳେଇ ଆସୁଛି। ତେଣୁ ସେଇ ସମୟରେ କ'ଣ ନା ସେଇଟାକୁ ଆମେ ପଜିଟିଭ୍ ଧରୁଛୁ, କାହିଁକିନା ଦୁଇଟା ଗାର ଆସିଲେ ପଜିଟିଭ୍। ତେଣୁ ସେ ଗାରଟା ବେଳେବେଳେ ହାଲକା ଗାର ଆସେ, କେତେ ଡିପ୍ ଗାର ଆସେ, ସେଇଟା ଗାର ସେଇଟା ହେଉଛି। ତେଣୁ ସେଇ କନଫ୍ୟୁଜଟା ହୁଏ ଯେତେବେଳେ ଦ୍ୱିତୀୟ ଗାରଟା ହାଲକା ଦେଖାଯାଏ କିମ୍ବା ସେଇଟାକୁ ଆମେ ଡାଉଟଫୁଲ୍ ହେଇଯାଉ, କାରଣ ବହୁତ ସ୍ଲୋ ଆସିଛି, ସ୍ଲାଇଟ୍ ଆସିଛି। ଆଉ ଯଦି କମ୍ପ୍ଲିଟ୍ ଗାର, ଦୁଇଟା ଗାର ଆସିଲେ ସେଇଟା ଆମେ ପଜିଟିଭ୍ ଧରିଲୁ। ତେଣୁ ଏଇ ଯେଉଁ ଘଟଣାଟି ହେଇଛି ସେଇଟା ସେଇଆ ହେଇଛି। ପ୍ରଥମେ ଯଦି 10 ମିନିଟ୍ ଭିତରେ ସେ ଶୋ କରିଛି ଗୋଟିଏ ଗାର, ତାହେଲେ ସେଇଟାକୁ ନେଗେଟିଭ୍ ଦିଆହେଇଛି। ପେସେଣ୍ଟଟି କାହିଁ ଅପେକ୍ଷା କରିବ, ଓପିଡ଼ିରେ ଡକ୍ଟରଙ୍କୁ ଦେଖେଇବ, ଦିଆହେଇଯାଇଛି। ତାପରେ ଯଦି ଆସିଛି ଆଉ ଟିକେ ଗାର ଆସିଛି, ତେଣୁ ସେଇଟା ପଜିଟିଭ୍ ଦିଆ ଧରା ହେଇଛି। ଆଉ ସେଇଟା ହେଉଛି କଥା, ବୁଝ।
ନାଇଁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଆ ପୂର୍ବରୁ ବି ଗୋଟେ କେସ୍ ଯେଉଁ ହେଇଗଲା।
ହଁ ହଁ, ହଉ, ହଁ, ହୁଁ,
ସେ ଜିନିଷ ହେଉଛି କ'ଣ, ଏଠି ବି ପଜିଟିଭ୍ ବୋଲି ନେଗେଟିଭ୍ କହିଲେ, ତାର ପଜିଟିଭ୍ ହେଇଛି, ପଜିଟିଭ୍ ପରେ ତାପରେ ସେ ଯାଇକି ସିଟି ହସ୍ପିଟାଲରେ କଲା, କଲା ପରେ ସେଠି ତାର ଆସିଲା ନେଗେଟିଭ୍।
ହଁ ହଁ, ହୁଁ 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 ହୁଁ।
ସେମ୍ ଆଜି ହେଲା ଗୋଟେ ସାର୍, ଏଠି କିଛି ତ୍ରୁଟି ରହିବାର କାରଣ କ'ଣ ରହୁଛି ଏମିତି ଅଭିଯୋଗ?
ତ୍ରୁଟି କ'ଣ, ଆମେ ବି ଜଣେ ଆଣ୍ଟିଜେନ୍ ପଜିଟିଭ୍ ବାହାରିଥିବ, ସେ RT-PCR positive ବାହାରିବ ବୋଲି ଗ୍ୟାରେଣ୍ଟି ନାହିଁ, ହେଲା। ଯଦି ଆଣ୍ଟିଜେନ୍ ନେଗେଟିଭ୍ ବାହାରିଥିବ, RT-PCR positive ବାହାରିବ ବି ହେଇପାରିବ, ହେଲା। ତେଣୁ ଏଇ ଯେଉଁ ଏଇଟା ହେଉଛି ଆମର ନିର୍ଭର କରୁଛି, ପ୍ରଥମେ ଆଣ୍ଟିଜେନ୍ କିଟ୍ ଉପରେ ନିର୍ଭର କରୁଛି।
ପୀୟୁଷ ପରିଡ଼ା, 42 ମୌଜା ବିଜେପି ମଣ୍ଡଳ ସଭାପତି।
କେଉଁ ଅଭିଯୋଗ ନେଇକି ଆପଣ ଆସିଥିଲେ?
ଇଏ ଆମର ପେଟକାର CSC ଅଣ୍ଡରରେ ଯେଉଁ ଆମର ଅଛି ଝାରକଟା ପଞ୍ଚାୟତ, ସେଠି ଜଣେ ଆମର ପୁଷ୍ପାଞ୍ଜଳି ପାଣି, ସେ ତାଙ୍କର ଆସିଥିଲେ ଏଠିକି ଟେଷ୍ଟ କରିବା ପାଇଁ ଏବଂ ସେ ପ୍ରଥମେ ଟେଷ୍ଟ କଲେ, ତାଙ୍କୁ ଗୋଟେ ନେଗେଟିଭ୍ କାଗଜ ଦେଲେ। ସେ ଯାଇକି ଡକ୍ଟର ସାଙ୍ଗେ ଦେଖା କଲା ପରେ ସେମାନେ ପୁଣି କହିଲେ ଯେ ଆପଣ ବାହାରକୁ ଯିବେ, ଏଠି ଆର୍ଟିଫିସିଆଲ୍ ଟେଷ୍ଟଟା କରିକି ବାହାରକୁ ଯାଆନ୍ତୁ। ତା ଅଧଘଣ୍ଟା ପରେ ପୁଣି ଯାଇ ଟେଷ୍ଟ କଲେ, ସେଇ ପେସେଣ୍ଟର ସେମାନେ ଗୋଟେ ପଜିଟିଭ୍ ରିପୋର୍ଟ ଦେଲେ। ତ ଯଦି ଆମର ଏଠି ପ୍ରଶ୍ନ ଯେ ଏତେ ସେନ୍ସିଟିଭ୍ ଜିନିଷକୁ ଯଦି ଏମାନେ ଏତେ ଖାମଖିଆଲି ଭାବରେ କାମ କରୁଛନ୍ତି, ତାହେଲେ ଏମିତି କେତେ ପେସେଣ୍ଟ ପଜିଟିଭ୍ ଥିବେ?
ତାହେଲେ ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖିଲୁ ଯେ ଭବିଷ୍ୟତରେ ଏମିତି ଏଭଳି ଭୁଲ ନ ହେଉ। ଆମେ ତାଙ୍କ ନୋଡ଼ାଲ ଅଫିସର ଜଣେଇଲୁ, ବେଙ୍କାର ତାଙ୍କର ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଜଣେଇଲୁ ଯେ ଏଭଳିଆ ଯେଉଁମାନେ ଖାମଖିଆଲି ନୀତି, ମାନେ ସମ୍ବେଦନଶୀଳ ନ ହୋଇ କାମ କରୁଥିବା, ଏଠି ବ୍ୟାପକ ଦୁର୍ନୀତି ହେଉଛି, ବହୁତ କମ୍ପ୍ଲେନ୍ ଯାଉଛି ବୟସ ତରଫରୁ। ସେଇ ବିଷୟରେ ଆମେ ଆଜି ଅବଗତ କରେଇଲୁ ଏବଂ ଆମେ ଜଣେଇଲା ପରେ ଆଜି ଆମେ ଯାହା ଉପଲବ୍ଧି କଲୁ, ଏଠି ସିଷ୍ଟମ୍ ପୁରା ଭୁଷୁଡ଼ି ଯାଇଛି।
ସେଇଠି ଅନସ୍କିଲ୍ ପିଲା ଗୁଡ଼ା।
ପ୍ରଶାସନ କେବଳ ଆଡ଼ଭର୍ଟାଇଜ୍, ଆଉ କିଛି ନାହିଁ।
ପ୍ରକୃତ କାମ ଏଠି ଜିରୋ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।